ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ, ସୁର ରାଉତରାୟ।
ଯିଏକି କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା କରିଥିଲେ, ଭାରତ ଯୋଡ଼ କାର୍ଯ୍ୟକ୍ରମ ଦୀର୍ଘ 4082 କିଲୋମିଟର ଯେଉଁ ଚାଲିଥିଲା, ଭାରତରେ ଅନ୍ୟ କୌଣସି ଦଳ କିମ୍ବା କୌଣସି ନେତା ଆଜି ପର୍ଯ୍ୟନ୍ତ ନାହାନ୍ତି ଯିଏକି ଏତେ ଲମ୍ବା ଭାରତ ଯୋଡ଼ ଯାତ୍ରାରେ କି ପଦଯାତ୍ରାରେ ସାମିଲ ହେଇଛନ୍ତି। ଫାର୍ଷ୍ଟ ଟାଇମ୍ ରାହୁଲ ଗାନ୍ଧୀ ଭାରତବର୍ଷର ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ ଯେ ଗୋଟେ ଲୋକ, ଗୋଟେ ନେତା, ଯିଏକି ଯୁବକମାନଙ୍କର ମାନସ ରାହୁଲ ଗାନ୍ଧୀ, ଯିଏକି କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଏ ପଦଯାତ୍ରା କଲେ ଏବଂ ଯେଉଁ ସନ୍ଦେଶ ଦେଲେ ସେଠି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ହେଉଛୁ ସମସ୍ତେ ଭାରତବାସୀ। ଭାରତର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ଏକ ହେଇକରି ରହିବା ଏବଂ ଭାଇଚାରା ହିସାବରେ ଆମେ ବସବାସ ଯେମିତି କରୁଥିଲୁ ସେମିତି ରହିବା। ଯେଉଁମାନେ ଭାରତବର୍ଷରେ ନଫରତ ଖେଳାଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଭାଇ ଭାଇ ଭିତରେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ରାଜ୍ୟ ଉପରେ ରାଜ୍ୟକୁ ଦଙ୍ଗା କରିବା ଯୋଜନା କରୁଛନ୍ତି, ସେମାନଙ୍କୁ ଦୂରେ ରହି ଆମ ଭାଇଚାରାକୁ ନେଇକରି ଆମେ ସମସ୍ତେ ଏକ ଭାବରେ ଭାରତୀୟବାସୀ ରହିବା, ସେଟା ହେଉଛି ତାଙ୍କ ଚିନ୍ତାଧାରା। ସେ ଚିନ୍ତାଧାରାରେ ଅନୁପ୍ରାଣିତ ହେଇ ସାରା ଭାରତବର୍ଷରେ ଲୋକେ ଆକ୍ଟିଭିଷ୍ଟଠୁ ଆରମ୍ଭ କରି, ମହିଳାଠୁ ଆରମ୍ଭ କରି, ଯୁବକଠୁ ଆରମ୍ଭ କରି, ଛାତ୍ରଠୁ ଆରମ୍ଭ କରି, ଆଦିବାସୀ ଦଳିତଠୁ ଆରମ୍ଭ କରି, ପଛୁଆ ବର୍ଗଠୁ ଆରମ୍ଭ କରି ସମସ୍ତେ, ଇଭେନ୍ ଛୋଟ ଛୋଟ କୁନି ଛୁଆ, ହ୍ୟାଣ୍ଡିକ୍ୟାପ୍ଟ ମଧ୍ୟ, ଫିଲ୍ମ ଷ୍ଟାର ମଧ୍ୟ, ସ୍ପୋର୍ଟସମ୍ୟାନ୍, ସବୁ କ୍ଷେତ୍ରର ଲୋକମାନେ ଆସିକି ତାଙ୍କ ସହିତ ଜଏନ୍ କରିଥିଲେ, ତାଙ୍କର ଭ୍ୟୁ ସହିତ ସେୟାର କରିଥିଲେ, ବହୁତ ଆଲୋଚନା ହେଇଥିଲା। ଏହି ପ୍ରକାର ଭାବରେ ଯାଇଥିଲେ। ତାଙ୍କର ଆଜି ହେଉଛି ଗୋଟେ ବର୍ଷ ଆଜି ପୂର୍ତ୍ତି ହେଲା। ତାର ଉପଲକ୍ଷରେ ଯେଉଁଟା ହେଇଛି AICC ତରଫରୁ ନିର୍ଦ୍ଦେଶ, ସାରା ଭାରତବର୍ଷରେ ସବୁ ପ୍ରତ୍ୟେକ ଜିଲ୍ଲାରେ ଆଜି ହେଡ଼କ୍ୱାର୍ଟରରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାରେ ଆମର 33ଟା ଜିଲ୍ଲାରେ ଆଜି ଏଇ ଯେଉଁ ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା ଏଇଟା ଚାଲିକରି ସମସ୍ତେ ପଦଯାତ୍ରା କରିବେ ଏବଂ ସେଠି ଆଜି ସବୁ ଏଇ କାର୍ଯ୍ୟକ୍ରମଟା ଭାରତବର୍ଷ ତଥା ଓଡ଼ିଶାରେ ମଧ୍ୟ 33 ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆଗକୁ। ଆଜି ଏତେ ବର୍ଷା ସତ୍ତ୍ୱେ ବି ମୁଁ ଧନ୍ୟବାଦ ଦେବି ଆମର ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିବା ଆମର ସମସ୍ତ କଂଗ୍ରେସ ବନ୍ଧୁମାନଙ୍କୁ, ଯେମାନେ କି ଏତେ ବର୍ଷା ସତ୍ତ୍ୱେ ବି ଶହ ଶହ ସଂଖ୍ୟାରେ ଆସିକରି ଆଜି ଯୋଗଦାନ ଦେଇଛନ୍ତି। ବର୍ଷାରେ ଭିଜି ଭିଜି କରି, ଏବେ ବି ବର୍ଷା ହେଉଛି, ତଥାପି ଆମେ ସମସ୍ତେ ଠିଆ ହେଇଛୁ। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ତାଙ୍କର ପ୍ରଭାବ ଯେମିତି ପଡ଼ିଲା କର୍ଣ୍ଣାଟକରେ, ଏତେ ବର୍ଷା ହେଉଥାଏ, ଲକ୍ଷ ଲକ୍ଷ ଲୋକ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ପଡ଼ିଲା ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରଭାବ 24 ନିର୍ବାଚନରେ ଜଣାପଡ଼ିବ। 2000 କିଲୋମିଟର ଯେଉଁଠି ଆମେ ଭାରତ ଯୋଡ଼ର କାର୍ଯ୍ୟକ୍ରମ ଓଡ଼ିଶାରେ ଆମେ କଲୁ, ସାରା ଓଡ଼ିଶାରେ 2000 କିଲୋମିଟର ଆମେ ପଦଯାତ୍ରାରେ ଯେଉଁ ଗଲୁ, କେଉଁ ଜାଗାରେ 10,000, କେଉଁ ଜାଗାରେ 15,000, ହାଇଏଷ୍ଟ ଗଞ୍ଜାମ ଜିଲ୍ଲାରେ ପାଖାପାଖି 30-35 ହଜାର ଲୋକ। ଯେଉଁ ଜିଲ୍ଲାକୁ ଯିବେ, ବାଲେଶ୍ୱର ଯାଆନ୍ତୁ, କଟକ ଯାଆନ୍ତୁ, ଯେଉଁ ଜିଲ୍ଲାକୁ ଗଲେ 10,000, 15,000, 20,000 ଲୋକ। ଭାଲୁଙ୍କର ଏରିଆରେ କୋରାପୁଟରେ 15ରୁ 20 ହଜାର ଲୋକ। ସେମିତି ସବୁ ଜିଲ୍ଲାରେ ଲୋକମାନେ ଆସିକି ସହଯୋଗ କରି ଆମ ପାଖରେ ପହଞ୍ଚିଥିଲେ। ସମସ୍ତେ ସେ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏଇ ଯେଉଁ ରାହୁଲ ଗାନ୍ଧୀଙ୍କର ବାର୍ତ୍ତା, ଇଏ ହେଉଛି ସାରା ଓଡ଼ିଶାରେ ବି ତାର ପ୍ରଭାବ ପଡ଼ିଛି। ଆସନ୍ତା 2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରତିଭା, ରାହୁଲ ଗାନ୍ଧୀଙ୍କର ଯେଉଁ ବାର୍ତ୍ତା, ଏଇଟା ନିଶ୍ଚିତ ଭାବରେ ତାର ଇମ୍ପାକ୍ଟ ପଡ଼ିବ। 24 ବର୍ଷିଆ ମୁଖ୍ୟମନ୍ତ୍ରୀ ଯିଏକି 24 ବର୍ଷ ଶାସନ କରିସାରିଲେଣି, ବିଜେଡ଼ି ଏବଂ ବିଜେପି ମଧ୍ୟ 9 ବର୍ଷ, ଏବଂ ସେଥିରୁ ବିଜେଡ଼ି ଏବଂ ବିଜେପିର ବିକଳ୍ପ ଏକମାତ୍ର ଦଳ ହେଉଛି ସେଇଟା କଂଗ୍ରେସ ଦଳ। ଓଡ଼ିଶାବାସୀ ସବୁ ଦେଖି ସାରିଲେଣି, ସବୁ କ୍ଷେତ୍ରରେ ବିଫଳ ହେଇଥିବା ଏ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟରେ ପରିଣତ କରିସାରିଛନ୍ତି। ସେଥିପାଇଁ 2024 ନିର୍ବାଚନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ।